ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଡିଜେଲରେ ଗାଡ଼ି ପାଇଯିବେ। ମାଇଲେଜ୍ ଆପଣଙ୍କର 23-24 ପ୍ଲସ୍ ଆସିଯିବ। ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି ସେଡାନରେ। ତ ଆପଣମାନେ ଗେସ୍ କରିଦିଅନ୍ତୁ ଗାଡ଼ି କଣ୍ଡିସନ୍ କେମିତି କ'ଣ ଥିବ ଆଉ ଗାଡ଼ିଟା କ'ଣ ଥିବ। ତ ଲାଷ୍ଟ ଯାଏଁ ଭିଡ଼ିଓରେ ଦେଖି ରୁହନ୍ତୁ ମୋ ସହ। ଆଉ ଆପଣ ଗାଡ଼ି ବି ବଢ଼ିଆ କଣ୍ଡିସନରେ ପାଇଯିବେ, ଫାଇନାନ୍ସ ବି 5 ବର୍ଷ ଭଳିଆ ହେଇଯିବ। ତ ଲାଷ୍ଟ ଯାଏଁ ବନି ରୁହନ୍ତୁ। ମୁଁ ତା ପୂର୍ବରୁ ଆମର ସାଇନା ମୋଟର୍ସର ଲୋକେସନଟା କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ବରମୁଣ୍ଡା ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଜାଗା ନାଁ ହେଉଛି ତମାଣ୍ଡୋ, ଆଉ ଆପଣଙ୍କର ଅପୋଜିଟ୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଆଉ ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଅଛି, ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚିଯିବେ। ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି। ଏନି କ୍ୱେରି ଆପଣମାନେ ମୋତେ ଫୋନ୍ କରିକି ପଚାରି ବି ପାରିବେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା, ଗାଡ଼ିର ଡିଟେଲ୍ସ ଦେଖିଦେବା। ସବୁବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସ୍କିପ୍ କରିଦେଉଛନ୍ତି ଅଧାରୁ। ତ ଅଧାରୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ସବୁବେଳେ ଭିଡ଼ିଓ ଦେଖନ୍ତୁ, କାରଣ ଲାଷ୍ଟରେ ହିଁ ମୁଁ ସବୁବେଳେ ପ୍ରାଇସ୍ଟା କୁହେ, ଗାଡ଼ି କେତେ କ'ଣ ଫାଇନାନ୍ସ ହେଇପାରିବ ଡିଟେଲ୍ ଉପରେ ଆପଣମାନଙ୍କୁ କୁହେ। ତ ଲାଷ୍ଟ ଯାଏଁ ସବୁବେଳେ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ କହିଦେଉଛି, ଆପଣମାନେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ। ଭିଡ଼ିଓ ତ ଦେଖୁଛନ୍ତି ବହୁତ ମାତ୍ରାରେ, ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି କେହି କେହି ବି। ମୋତେ ଲାଗୁଛି କେହି କେହି ଜାଣିନାହାନ୍ତି ବୋଧେ ସବସ୍କ୍ରାଇବ୍ କରିବା ପାଇଁ। ତ ୟୁଟ୍ୟୁବ୍ ଯଦି ଦେଖୁଛନ୍ତି, ଆମ ଭିଡ଼ିଓକୁ ଭଲ ପାଉଛନ୍ତି, ତ ନିହାତି ସାଇଡ଼୍ରେ ଆପଣଙ୍କର ସାଇନା ମୋଟର୍ସ ଭୁବନେଶ୍ୱର ଲେଖା ହେଇଛି, ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ଆଉ ଆପଣମାନେ ଯାହା ବି ଭିଡ଼ିଓ ପଡ଼ିବ ୟୁଟ୍ୟୁବରେ, ଆପଣମାନେ ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ବାଜିବ ଆଉ ଆପଣମାନେ ଅଟୋମେଟିକଲି ୟୁଟ୍ୟୁବ୍ ଖୋଲିବେ ମାନେ ଆମର ଭିଡ଼ିଓ ଆପଣଙ୍କର ଫୋନ୍ରେ ଆସିଯିବ, ୟୁଟ୍ୟୁବରେ ଆସିଯିବ ଆଉ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ ସେଥିପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର କେଉଁ ଗାଡ଼ି ଉପରେ ରିକ୍ୱାରମେଣ୍ଟ ରହୁଛି ଆଉ ଗାଡ଼ି ଆମ ପାଖରେ ଷ୍ଟକ୍ ନାହିଁ, ଆପଣ କେମିତି ଜାଣିବେ ଷ୍ଟକ୍ ଅଛି କି ନାହିଁ? ତ ମୋର ତଳେ ନମ୍ବର ଦିଆଯାଇଛି, 9938889745। ତ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ଗୋଟେ, ମୋର ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ଆପଣମାନେ ଗୋଟେ ହାଇ ମେସେଜ୍ କରିଦିଅନ୍ତୁ, ଆପଣଙ୍କୁ ଗୋଟେ ଲିଙ୍କ୍ ପଳାଇବ, କ୍ୟାଟଲଗ୍ର ଲିଙ୍କ୍ ପଳାଇବ। ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ଡିଟେଲ୍ସରେ ଦେଖିପାରିବେ କ'ଣ ଅଛି ଗାଡ଼ି, କ'ଣ ନାହିଁ ଷ୍ଟକ୍। ଡିଟେଲ୍ ଉପରେ ଦେଖିପାରିବେ କେତେ କିଲୋମିଟର ରନିଂ ହେଇଛି, କେଉଁ ଇୟର୍ର, ଓନର୍ ସିରିଏଲ୍ କେତେ, ପେଟ୍ରୋଲ କି ଡିଜେଲ, ପ୍ରାଇସ୍ କେତେ ଅଛି, ଡିଟେଲ୍ ଆପଣମାନେ ମୋର ସେଇ କ୍ୟାଟଲଗ୍ ଲିଙ୍କରେ ଚେକ୍ ବି କରିପାରିବେ। ତ ଏହା ହେଉଛି ଜିନିଷ। ଯଦି ଆପଣଙ୍କର ସେଇ ଗାଡ଼ି ଭିତରେ କିଛି ଆଭେଲେବୁଲ୍ ଅଛି, ତାହେଲେ ନିହାତି ମୋତେ କଲ୍ କରନ୍ତୁ। ଯଦି କିଛି ଗାଡ଼ି ଆଭେଲେବୁଲ୍ ନାହିଁ, ତାହେଲେ ମୋତେ କଲ୍ କରନ୍ତୁ ଆଉ ମୋତେ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ କି ଏଇ ଗାଡ଼ି ମୋର ରିକ୍ୱାରମେଣ୍ଟ ଅଛି। ସାଇନା ମୋଟର୍ସ ନିହାତି ଆପଣମାନଙ୍କ ପାଇଁ ସେଇ ଗାଡ଼ି ନେଇ ଆସିବ ଆଉ ଭଲ ରେଟ୍ରେ ନେଇ ଆସିବ, ଯେମିତିକି ଆପଣଙ୍କର ଫାଇନାନ୍ସ ବି ହେଇପାରୁଥିବ ଆଉ କମ୍ ରେଞ୍ଜରେ ବି ଥିବ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ନ୍ୟୁ ଇୟର୍ ଆସୁଛି ଆଉ ନ୍ୟୁ ଇୟର୍ରେ ଆପଣ ଭଲ ଭଲ ଗାଡ଼ି ନିଅନ୍ତୁ, ଭଲ ଭଲ ଗାଡ଼ି ଚଢ଼ନ୍ତୁ। ତ ସେଥିପାଇଁ ସାଇନା ମୋଟର ସବୁବେଳେ ପ୍ରୟାସ କରୁଛି ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଗାଡ଼ି ନେଇ ଆସୁଛି। ଏବେ ଆପଣମାନଙ୍କ ପାଇଁ ଗୋଟେ ହୋଣ୍ଡା ସିଟି ଅଛି ଭି ଭେରିଏଣ୍ଟରେ। ଆପଣଙ୍କର ଗାଡ଼ି ପୁରା A1 କଣ୍ଡିସନରେ ଅଛି, ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ପାଇଯିବେ। That two ଆପଣଙ୍କର ଡିଜେଲରେ ଅଛି, ଯେଉଁଟାକି ମାଇଲେଜ୍ ଆପଣଙ୍କର 23-24 ପ୍ଲସ୍ ଆସିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ତ OD 02 AZ 3571 ଗାଡ଼ି ନମ୍ବର ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ପାଇଯିବେ। ଫ୍ରଣ୍ଟରେ ଆପଣଙ୍କର ଫଗ୍ ଲ୍ୟାମ୍ପ ପାଇଯିବେ। ଗାଡ଼ିର ଦେଖନ୍ତୁ ହୋଣ୍ଡାର ଲୋଗୋ ଆଉ ତା ସହ ଯେଉଁ କ୍ରୋମ୍ ଫିନିସିଂ, ଗାଡ଼ି ପୁରା ଏକଦମ ବଢ଼ିଆ ଦେଖାଯାଉଛି। ଆଉ ଆପଣ ସେଡାନରେ ନେବେ, ପୁଣି ମ୍ୟାରେଜ୍ ସିଜନ୍ ଚାଲିଛି, ଆଉ ଆପଣମାନେ ମ୍ୟାରେଜ୍ ଭଡ଼ା ନ କରିବେ ସେମିତି ତ କିଛି ହେଇପାରିବନି। ତ ନିହାତି ଆପଣମାନେ ହୋଣ୍ଡା ସିଟି ନେଇକି ମ୍ୟାରେଜ୍ ଭଡ଼ା ନିହାତି କରିପାରିବେ, ବାରାତିରେ ନେଇପାରିବେ ଗାଡ଼ି, ବଢ଼ିଆ ଲାଗିବ, ସଜେଇଲେ ପୁରା ପୁରା ବଢ଼ିଆ ଦେଖାଯିବ। ତ ଗାଡ଼ି ସେଡାନରେ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଗାଡ଼ି ସଜେଇବେ ମାନେ ଆପଣମାନେ ବଢ଼ିଆ ଲାଗିବ। ତ ଗାଡ଼ି ୱେଟ୍ ହିଁ କରିଛି ଆପଣମାନଙ୍କ ପାଇଁ, ମାଇଲେଜ୍ ହିଁ ମାଇଲେଜ୍। ଆଉ ଗାଡ଼ି ଆସିକି ଦେଖନ୍ତୁ ଗାଡ଼ି, ତାପରେ ନେଇକି ନିହାତି ଆପଣମାନେ ମ୍ୟାରେଜ୍ ଭଡ଼ା କରିବେ। ଜାନୁଆରୀ ଫେବୃଆରୀରେ ଏବେ ମ୍ୟାରେଜ୍ ସବୁ ଆସିଯାଉଛି, ଆପଣମାନେ ନେଇକି ନିହାତି କରିପାରିବେ। ତ ଗାଡ଼ି ଆପଣଙ୍କର ତ ଦେଖିଦେଲେ ଫ୍ରଣ୍ଟରୁ, ମୁଁ ଏବେ ଦେଖିଦେଉଛି ଲେଫ୍ଟ ସାଇଡ଼୍ କଣ୍ଡିସନ୍ କେମିତି କ'ଣ କଣ୍ଡିସନରେ ଅଛି, ଆଉ ରିୟର କଣ୍ଡିସନ୍ କେମିତି ଅଛି, ରାଇଟ୍ ସାଇଡ଼୍ କଣ୍ଡିସନ୍ କେମିତି କ'ଣ ଅଛି, ଇଣ୍ଟେରିୟର କେମିତି କ'ଣ ଅଛି ଆଉ ଫିଚର୍ସ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ ଉପରେ ଦେଖାଇ ଦେଉଛି। ଦେଖିଦିଅନ୍ତୁ, ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନଙ୍କୁ ଦେଖିପାରୁଥିବେ, ଆଲୟ ହ୍ୱିଲ୍ ବି ପାଇଯିବେ ଆଉ ଗାଡ଼ି ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ମୁଁ ଦେଖାଇଦେବି ଏକ୍ଜାକ୍ଟଲି କେତେ ଆପଣଙ୍କର ରନିଂ ହେଇଛି ଗାଡ଼ି। ଆଉ ଡିଜେଲରେ ଅଛି ଯେହେତୁ, ମୁଁ ବାର ବାର କହୁଛି, ମାଇଲେଜ୍ ଆପଣଙ୍କୁ 23-24 ପ୍ଲସ୍ ଆସିବ। ତ ନିହାତି ଆସିକି ଦେଖନ୍ତୁ, ଆଲୟ ହ୍ୱିଲ୍ରେ ପାଇଯିବେ। ଡିଜେଲ ତ ମୁଁ ଆପଣଙ୍କୁ ଟ୍ୟାଙ୍କ ଦେଖାଇ ଦେଉଛି। ଆଉ ଆପଣମାନେ ଲେଫ୍ଟ ସାଇଡ଼୍ରେ ଡୋର୍ରେ ଆପଣ ଗୋଟେ ସ୍ମାର୍ଟ ଲକ୍ ବି ପାଇଯିବେ, because ଏଇଟା ଟପ୍ ମଡ଼େଲରେ ଅଛି ଆପଣଙ୍କର। ମୁଁ ଦେଖାଇ ଦେଉଛି ଆଉ ଫିଚର୍ସ ବି କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇଦେବି।
ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ତ ଆପଣମାନେ ଦେଖିଦେଲେ, ଗୋଟେ ବି ଟଚଅପ୍ ପାଇବେନି, ଗୋଟେ ବି ଡେଣ୍ଟ ପାଇବେନି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ରିୟର କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ରିୟର କଣ୍ଡିସନରେ ମୁଁ ଯେମିତି କହିଲି ଆପଣଙ୍କୁ, ହୋଣ୍ଡା ସିଟି ଭି ଭ୍ୟାରିଏଣ୍ଟ ପାଇଯିବେ, ଆଇଡି ଟେକ୍ ଡିଜେଲରେ ଅଛି ଆପଣଙ୍କର, ଆଉ ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି। ପୁଣି ଥରେ କହିଦେଉଛି, OD 02 AZ 3571। ଗାଡ଼ି ଆପଣ ଗୋଟେ ରିୟର କ୍ୟାମେରା ବି ପାଇଯିବେ। ତ ସେଇଟା ମୁଁ ନିହାତି କହିଥାନ୍ତି ଆପଣଙ୍କୁ, ଫିର୍ ବି ଏବେ କହିଦେଉଛି, ଦେଖିଦିଅନ୍ତୁ। ଆଉ ତାର ବୁଟ୍ ସ୍ପେସ୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ହିଁ ଗାଡ଼ି ବନିଛି। ଆଉ ଡିକି ସ୍ପେସ୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଆରାମସେ ଏଇଠି ପାଞ୍ଚଟା ଲଗେଜ୍ ନେଇକି ଯାଇପାରିବେ। ମିଡ଼ିୟମ୍ ସାଇଜ୍ ଲଗେଜ୍ ପାଞ୍ଚଟା ନେଇକି ଯାଇପାରିବେ। ବଡ଼ ଲଗେଜ୍ ଯଦି ହେବ, ଆରାମସେ ଚାରିଟା ବି ନେଇକି ଯାଇପାରିବେ। ତ ସ୍ପେସ୍ ଆପଣମାନେ ନିହାତି ଦେଖିପାରୁଥିବେ, ମୋତେ ସେଇଟା ଆପଣଙ୍କୁ କହିବାକୁ ପଡ଼ିବନି। ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ତ ନିହାତି ଆପଣମାନେ ଦେଖିଦେଲେ। ତ ଏବେ ଯିବା ରାଇଟ୍ ସାଇଡ଼୍ କଣ୍ଡିସନ୍ ଦେଖିଦେବା। ରାଇଟ୍ ସାଇଡ଼୍ କଣ୍ଡିସନରେ ଟାୟାର କଣ୍ଡିସନ୍ ବି ଦେଖିଦେବା, କେମିତି କ'ଣ କଣ୍ଡିସନରେ ଅଛି। ତ ଟାୟାର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଅଛି। ଆଉ ମୁଁ ଯେମିତି କହିଲି, ଆଲୟ ହ୍ୱିଲ୍ରେ ପାଇଯିବେ ଆପଣମାନେ। ଆଉ ଟାୟାର କଣ୍ଡିସନ୍ ଆପଣମାନେ ନେଇକି ଆହୁରି 15-20 ହଜାର ଆରାମସେ ଚଲେଇ ପାରିବେ। ଗାଡ଼ି ଏମିତି କଣ୍ଡିସନରେ ଅଛି। ତ ରାଇଟ୍ ସାଇଡ଼୍ରେ ବି ଆପଣମାନେ ଦେଖିଦିଅନ୍ତୁ, ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ପାଇବେନି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ। ଏସି ବି ପୁରା ଚିଲ୍ ଅଛି। ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି ନିହାତି ଦେଖିଦେବା। ଆଉ ଗାଡ଼ିର ପ୍ରାଇସ୍, ଯେଉଁଟାକି ଆପଣମାନେ ୱେଟ୍ କରନ୍ତି, ଲାଷ୍ଟ ଯାଏଁ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ପ୍ରାଇସ୍ଟା କହିବି ନିହାତି। ଆଉ ଏଠି ଆପଣଙ୍କର ମୁଁ ଦେଖାଇ ଦେଉଛି, ଚାରିଟା ଯାକ ପାୱାର ୱିଣ୍ଡୋ ବି ପାଇଯିବେ, ସେଣ୍ଟ୍ରାଲ୍ ଲକ୍ ପାଇଯିବେ, ଆଉ ପାୱାର ଷ୍ଟିୟରିଂ ବି ଅଛି, ଷ୍ଟିୟରିଂରେ କଣ୍ଟ୍ରୋଲ୍ ବି ପାଇଯିବେ। ମେନ୍ ଥିଙ୍ଗ ହେଲା ଆପଣଙ୍କର ଗାଡ଼ିରେ କ୍ରୁଜ୍ କଣ୍ଟ୍ରୋଲ୍ ବି ଆସିଯିବ। ଆଉ ଭଲ୍ୟୁମ୍ ଅପ୍ ଡାଉନ୍ର ଅପସନ୍ ବି ଅଛି ଆପଣଙ୍କର ଷ୍ଟିୟରିଂରେ, ଦେଖିପାରୁଥିବେ। ଆଉ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ଅଛି, କଲ୍ ରିସିଭ୍ ଡିକ୍ଲାଇନ୍ର ଅପସନ୍ ଅଛି, ବହୁତ ସାରା ଅପସନ୍ ଅଛି ଆପଣଙ୍କର ଷ୍ଟିୟରିଂରେ। ତ ଆପଣମାନେ କଣ୍ଟ୍ରୋଲ୍ କରିପାରିବେ ନିହାତି। ଆଉ ଗାଡ଼ିରେ ଆପଣମାନେ ଦେଖିପାରୁଥିବେ, ଗାଡ଼ି କେମିତି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଆପଣଙ୍କର ଏକ୍ଜାକ୍ଟଲି ରନିଂ ହେଇଛି 58,419 କିଲୋମିଟର, ଯେଉଁଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଗାଡ଼ିରେ ଆପଣଙ୍କର ଯଦି ସେଫ୍ଟି ଫିଚର୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ଏୟାର ବ୍ୟାଗ୍ ବି ପଳେଇ ଆସିବ। ଆପଣମାନେ ଗୋଟେ ଡ୍ରାଇଭର ସାଇଡ଼୍ରେ, ଗୋଟେ କୋ ଡ୍ରାଇଭର ସାଇଡ଼୍ରେ ରହିବ। ଆଉ ଆପଣମାନେ ଡ୍ୟାସବୋର୍ଡ଼ ବି ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନରେ ଅଛି ଗାଡ଼ି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ନେଲା ବେଳକୁ ମୁଁ ଆହୁରି ନିଟ୍ ଆଣ୍ଡ କ୍ଲିନ୍ କରେଇକି ଦେବି। ଡିସପ୍ଲେ ବି ଗୋଟେ ପାଇଯିବେ ଆପଣମାନେ। ଆଉ ରିୟରରେ ମୁଁ ଯେମିତି ଆପଣଙ୍କୁ ରିୟର କ୍ୟାମେରା ବି ଦେଖେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ସିଟ୍ କଭର୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ ନେଇକି କିଛି କଭର୍ ବଗେରା ଚେଞ୍ଜ କରିବାକୁ ପଡ଼ିବନି। ଗାଡ଼ି ପୁରା A1 କଣ୍ଡିସନରେ ଅଛି। ତ ଫ୍ରଣ୍ଟରେ ତ ଆପଣମାନେ ଦେଖିଦେଲେ, ଏବେ ଦେଖିବା ରିୟରଟା, ରିୟର କଣ୍ଡିସନ୍ କେମିତି କ'ଣ ଅଛି। ରିୟର କଣ୍ଡିସନ୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ସିଟ୍ କଭର୍ ଦେଖନ୍ତୁ, ବହୁତ ଭଲ ଅଛି। ଆପଣମାନେ ନେଇକି କିଛି କରିବାକୁ ପଡ଼ିବନି। ଆଉ ରିୟର ଏସି ଭେଣ୍ଟ ବି ଗୋଟେ ପାଇଯିବେ ଆପଣମାନେ। ଯଦି ଆପଣ ସମର ସିଜନରେ ନେଇକି ମ୍ୟାରେଜ୍ ଭଡ଼ା କରୁଛନ୍ତି ଆଉ ବହୁତ ଗରମ ହେଉଛି, ତ ରିୟରରେ ବ୍ରାଇଡ୍ ଗ୍ରୁମ୍ ବି ବହୁତ ଝାଳ ହେଇଯିବେ। ତ ସେଥିପାଇଁ ରିୟରରେ ବି ଆପଣଙ୍କୁ ଏସି ବି ଦେଇଦେଇଛି। ହୋଣ୍ଡା ସିଟି ଭି ଭ୍ୟାରିଏଣ୍ଟ ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ଆପଣମାନେ ଫିଚର୍ସ ଦେଖିପାରିଲେ, ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି ନିହାତି ଦେଖିପାରିଲେ। ତ ନିହାତି ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ି କେମିତି କ'ଣ ଲାଗିଲା ଆଉ ଆପଣ କେଉଁ କେଉଁ ଲୋକେସନରୁ ଗାଡ଼ି ଦେଖୁଛନ୍ତି। ତ ଗାଡ଼ି ତ A1 condition ଅଛି, ଆପଣମାନେ ଆସିକି ଦେଖିପାରିବେ। 2018ର ଅଛି, ଫାର୍ଷ୍ଟ ଓନରରେ ପାଇଯିବେ, 58,000 ରନିଂ ହେଇଛି ଗାଡ଼ି, ଏକ୍ଜାକ୍ଟଲି ରନିଂ ହେଇଛି। ଆପଣମାନେ ଆସିକି ଦେଖନ୍ତୁ, ଗାଡ଼ି ଡିଜେଲରେ ପାଇଯିବେ। ମ୍ୟାକ୍ସିମମ୍ କଷ୍ଟମର ଖୋଜନ୍ତି, ଏବେ କଷ୍ଟମର ଖୋଜୁଛନ୍ତି ଡିଜାୟାର ଡିଜେଲ ଦରକାର, ହୋଣ୍ଡା ସିଟି ଡିଜେଲ ଦରକାର। ବଟ୍ ଏତିକି ଯେ ଗାଡ଼ିରେ ଆପଣ ସନରୁଫ୍ ପାଇବେନି, ବଟ୍ ଆଉ ସବୁ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଆସିକି ଦେଖିପାରିବେ। ଗାଡ଼ି ରନିଂ ବି ବହୁତ କମ୍ ଅଛି, ଡିଜେଲରେ ପାଇଯିବେ। ମାଇଲେଜ୍ ଯେମିତି କହିଲି, 23-24 ପ୍ଲସ୍ ଆସିଯିବ। 18ର, ଫାର୍ଷ୍ଟ ଓନରରେ ଅଛି। ଯଦି ଆପଣ ଫାଇନାନ୍ସ ବି କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ 5 ଇୟର୍ସ ପାଇଁ ଫାଇନାନ୍ସ ହେଇଯିବ। ଆଉ ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ସବୁବେଳେ ଦିଅନ୍ତୁ। ମୁଁ ସବୁବେଳେ କହିଛି, 4 ଲକ୍ଷ ବଜେଟ୍ ଉପରକୁ ଯଦି ଯାଉଛନ୍ତି, ତାହେଲେ ଆପଣମାନେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ। ତ ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ି ଉପରେ ଫାଇନାନ୍ସ ଆପଣଙ୍କର ହେଇଯିବ ଆରାମସେ। ଆଉ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ହୋଣ୍ଡା ସିଟି ପାଇଁ, ଲେଟ୍ ନ କରିକି ସାଇନା ମୋଟର୍ସ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ମୁଁ ପୁଣି ଥରେ ଲୋକେସନ୍ ଆପଣମାନଙ୍କୁ କହିଦେଉଛି, ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିବେ, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରେ ଆସିବେ, ଅପୋଜିଟ୍ରେ ରହିବ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଆଉ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ମୁଁ ସବୁବେଳେ ଆଭେଲେବୁଲ୍। ଆପଣମାନେ ମୋତେ କଲ୍ ବି କରିପାରିବେ। ମୁଁ ଆପଣମାନଙ୍କୁ ଡିରେକ୍ଟଲି ଲୋକେସନ୍ କହିଦେବି। ଆପଣ ପିନ୍ ପଏଣ୍ଟରେ ଆସିକି ହୋଣ୍ଡା ସିଟି ପାଖରେ ପହଞ୍ଚି ଯିବେ ଆଉ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଯଦି ଟେଷ୍ଟ ଡ୍ରାଇଭ୍ ନେବାକୁ ଚାହୁଁଛନ୍ତି, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ଆପଣମାନେ ଟ୍ରାଏ କରନ୍ତୁ 4:30 5ଟା ଭିତରେ ପହଞ୍ଚିବା ପାଇଁ, ତାକି ଆମେ ଆପଣଙ୍କୁ ଦେବା ପାଇଁ ଇଜି ହେବ, ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ ଇଜି ହେବ, ଆଉ ଆପଣଙ୍କୁ ବି ନେବା ପାଇଁ ଇଜି ହେବ, ଗାଡ଼ି ବି ଦେଖିବା ପାଇଁ ଇଜି ହେବ। Because ଏବେ ସନ୍ଧ୍ୟା ଜଲ୍ଦି ହେଇଯାଉଛି, ତ ସେଥିପାଇଁ ଟ୍ରାଏ କରନ୍ତୁ 4:30 5ଟା ଭିତରେ ଆସିକି ସାଇନା ମୋଟର୍ସରେ ପହଞ୍ଚିବା ପାଇଁ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ପ୍ରାଇସ୍ କେତେ ରହିବ, ପୁରା ଲାଷ୍ଟ ଆପଣଙ୍କୁ କରିଦେଲି 7,20,000। 7,20,000 ଆପଣଙ୍କୁ ownership, machine polish, engine oil, insurance detail ସବୁ ମୁଁ ଆପଣଙ୍କୁ କରିକି ଦେବି। ଆପଣଙ୍କୁ ନେଇକି ଗୋଟେ ଟଙ୍କାରେ ବି କାମ କରିବାର ନାହିଁ। ଆଉ ଗାଡ଼ି ବହୁତ ବଢ଼ିଆ ଅଛି। ଆପଣଙ୍କୁ ନେଇକି ତ କିଛି କରିବାର ନାହିଁ, ଆପଣ ବାସ୍ ନେବେ, ଡେଲିଭରି ନେବେ, ଗାଡ଼ି ଚଲେଇବେ। ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ସେଇ 8-10 ହଜାର ରନିଂ କଲା ପରେ ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିପାରିବେ। ମୁଁ ନେଲା ବେଳକୁ ଆପଣଙ୍କୁ ଫାର୍ଷ୍ଟ ସର୍ଭିସିଂ ଆଉ ଡିଟେଲ୍ ଇଣ୍ଟେରିୟର ଏକ୍ସଟେରିୟର ପଲିସ୍ କରେଇକି ଦେବି। ଆପଣଙ୍କୁ ଗୋଟେ ଟଙ୍କାରେ ବି କାମ ନେଇକି କରିବାକୁ ନାହିଁ। ତ 7,20,000, 7,20,000 ଗୋଟେ ହୋଣ୍ଡା ସିଟି ଗାଡ଼ି, ହ୍ୱାଇଟ୍ କଲର୍ର, 18 ଟପ୍ ମଡ଼େଲ୍ ଗାଡ଼ି ଘରକୁ ନେଇକି ଯାଇପାରିବେ ସାଇନା ମୋଟର୍ସରୁ। ତ ଜଲ୍ଦି ଜଲ୍ଦି ଆସିକି ସାଇନା ମୋଟର୍ସ ପହଞ୍ଚନ୍ତୁ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।